ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଯେହେତୁ ସୋମବାର, ସୋମବାର ତ ଆପଣ ଜାଣିଥିବେ, ମୁଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯିବି। ସେଥିପାଇଁ ମୁଁ ବି ମାନେ ପୁରା ରେଡ଼ି ହେଇଯାଇଛି ଆଉ ପାଛି ବି ମୁଁ ରେଡ଼ି କରିଦେଇଛି। ମହାଦେବଙ୍କ ମାନେ ଆଗେ ହେଉଛି ବେଲପତ୍ର, ତାଙ୍କ ପାଇଁ ବେଲପତ୍ର ପୁରା ଫୁଲ୍ କରିକି ନେଇଯାଇଛି। ଆଉ ଫୁଲ ଆଜି ଏତେ ମିଳିଲାନି, ମୁଁ ଲାଷ୍ଟରେ ଆଜି ଗଲି ନା, ସକାଳୁ ଟିକେ ଶୋଇ ଯାଇଥିଲି, ଲାଷ୍ଟରେ ଗଲି, ସେଥିପାଇଁ ଫୁଲ ପାଇଲିନି। ଯାହା ବି ଯେତିକି ପାଇଛି ମୋ ଶିବ ସବୁ ଖୁସି ହେଇଯିବେ। ଖାଲି ବର୍ଷାକୁ ଅପେକ୍ଷା କରୁଛି। ଆଜି ବର୍ଷା ବି କଲେଜ ଯିବନି, ବର୍ଷା କଲେ ମିଲି ଦିଦି ମୁଁ ବି ଯିମି, ତାକୁ ଅପେକ୍ଷା କରୁଛି। ଆସିଲୁ? ବର୍ଷା ବି ବର୍ତ୍ତମାନ ଆସିଗଲାନି, ବର୍ଷା ବି ଆମର ଆସିଗଲାନି। ଆଉ ଜଣେ ତ ଯିବନି, ୟା କଥା ତ ଜାଣିଛି। ଖାଲି କହୁଛି ମିଲି ଦିଦି, ମିଲି ଦିଦି ତମେ ଆସ, ମୁଁ ଆସିନା, ଆଜି ଆମେ ଖାଇବା, ସାଙ୍ଗ ହେଇ ଖାଇବା। କେଇଦିନ ସାଙ୍ଗ ହେଇ ଖାଇପାରିବେନି, ମୁଁ ତ କଲେଜ ଚାଲେ, ଆଜି ମୁଁ କଲେଜ ଯିମିନି, ସାଙ୍ଗ ହେଇ ଖାଇବା। ଯଦି ସେ ସେଇଟା କହିଥାନ୍ତା ଯେ ମିଲି ଦିଦି, ବର୍ଷା ଦିଦି ବି ଯାଉଛି, ମୁଁ ବି ଯିମି, ସେଇଟା ସେ କେବେ ବି କହିବନି। ତ ଆଜି ମାନେ
ଯିଏ ଡାକି ଯିବନି।
ଥଣ୍ଡା ହେଇଛି।
କଲେଜ ଯାଉନି ଜାଣିପାରୁନ?
ସେ ସବୁବେଳେ ନା ନା ନା, ତ ତାର ଦେହ ଭଲ ନାହିଁ, ନହେଲେ ସେ ଯାଇଥାନ୍ତା। ଆଜି କହୁଥିଲା, କାଲି ବି କହୁଥିଲା ଛୁଆଟା ଯିବ ବୋଲି, କିନ୍ତୁ ସେ ଗଲାନି। ତ ଛାଡ଼, ଆଜି ମହାଦେବଙ୍କ ପାଖକୁ ଯିବା ଯେ, କିନ୍ତୁ ହେଉଛି କହୁଛନ୍ତି କି ସେ କାଲି ଯେ
ଯଦି ନନାଙ୍କୁ ଗାଳି ଦବ।
କାଲି ଚନ୍ଦ୍ରଗ୍ରହଣ ଲାଗିଥିଲା ନା, ଗ୍ରହଣ ସପ୍ତାହରେ କିଛି ପୂଜା ହେବା କଥା ନାହିଁ, କିନ୍ତୁ କହୁଛନ୍ତି ଘରେ ପୂଜା ହବ, ମନ୍ଦିରରେ ପୂଜା ହବନି। ମାନେ ଘରେ କେମିତି ପୂଜା ହବ ଯଦି ମନ୍ଦିରରେ ପୂଜା ହବନି?
ଘରେ ବି ପୂଜା ହୁଏନି, ତାର ଏଇଥର କଥା କରୁଛନ୍ତି।
ଗୋଟେ ପୂଜା ହେବା କଥା ନାହିଁ, କିନ୍ତୁ ମାନୁନାହାନ୍ତି, କରୁଛନ୍ତି। ମୁଁ ବି ଚାଲେ, କାରଣ ମୋର ସେଠି ବ୍ୟାଙ୍କରେ ବି କାମ ଅଛି, ତ ବ୍ୟାଙ୍କକୁ ବି ଯିମି, ତ ସେଥିପାଇଁ ଦେଖିମି ସେଠି ନନା ଯଦି ଗାଳି ଦେଲେ ତ ପଳେଇବି, ଗାଳିବେନି, କହିଦେବେ, ଭଲରେ କହିଦେବେ, ଆଉ ବ୍ୟାଙ୍କରେ ବି ମୋର କାମ ହେଇଯିବ। ଦେଖାଯାଉ, ଡରି ଡରି ଯିବା ପାଇଁ ପଡ଼ିବ। କେହି ଯଦି ମନ୍ଦିରକୁ ଯାଉନଥିବେ, ମୁଁ ଆଗେ ମୋତେ କହିଲେ ତୁ ବହୁତ ବଡ଼ ଭକ୍ତ।
ପଲିଟିକାଲ ବହିଟା ଟିକେ ଦେଖ।
ମହାଦେବଙ୍କ ପାଖରୁ ଡରି ଡରି ଆସିଥିଲେ। ଅବଶ୍ୟ ଲୋକମାନେ ଆସୁଛନ୍ତି, କିନ୍ତୁ ମାନେ ମନ୍ଦିର ଖୋଲା ହେଇନି, ମନ୍ଦିର ଖୋଲା ହେଇନି, ନନା ବି ନଥିଲେ। ସତ କଥା, ଆଜି ପୂଜା ହେବନି। ମା ଯାହା କହୁଥିଲେ ସତ କହୁଥିଲେ, ତଥାପି ମୁଁ ନ ମାନିକି ଆସିଲି। ଠାକୁରକୁ ବାହାରୁ ଦର୍ଶନ ହେଇଗଲା, ସେତିକି ବହୁତ। ଆଉ ସେ ପାର୍ବତୀ ମଣ୍ଡପ, ସେଇଠି ଆମେ ହେଉଛି ଠାକୁରକୁ ଦର୍ଶନ କଲୁ, ସେଠି ବା ଜୁହାର ହେଲୁ। ମାନେ ସତରେ ମେନ୍ କଥା ମୁଁ ଆଜି ଆସିବାର କାରଣ ମହାଦେବଙ୍କୁ ଦର୍ଶନ ହେଇଯିବ, ଆଉ ବ୍ୟାଙ୍କରୁ ପଇସା ଉଠିବାର ଥିଲା, ତ ସେଥିପାଇଁ ଉଠେଇଛି 1000 ଟଙ୍କା। ତ ମାନେ ଗୋଟେ ସତ କଥା, ମୋ ବାଙ୍କର ହିସାବ, ଯେତେବେଳେ ମୋ ମଝିଆ ନାନୀ ବି ଥିଲେ, ଯେତେ ପଇସା ସବୁ ଆଣିକି ଦେଉଥିଲେ ହେଉଛି ମୋ ନାନୀ, ସେ ତାଙ୍କ ଆକାଉଣ୍ଟରେ ରଖିଥିଲେ। ତାପରେ ମୋ ନାନୀଙ୍କର ମ୍ୟାରେଜ୍ ଗଲା ପରେ ତାପରେ ମୋତେ ଯାଆଡ଼ୁ ଯେତେ ପଇସା ଆଣିବେ ମୋତେ ଦେବେ। ତ ମୋ ବାଙ୍କର ଆମ ଉପରେ ବହୁତ ବିଶ୍ୱାସ। କେବେ ବି ଆମେ ତାଙ୍କ ମୁଁ ଖର୍ଚ୍ଚ ବି କରିଦିଏ, ଯେବେ ପଇସା ମୋ ହାତରେ ନଥିବ, ମୁଁ ହେଉଛି ସେଇ ମୋ ଫୋନ୍ପେରେ ମୁଁ ପଇସା ଖର୍ଚ୍ଚ କରିଦେବି। ତାପରେ ହେଉଛି ମାନେ ଏତିକି ତ ମୋ ବାଙ୍କର ଆମ ଉପରେ ଭରସା ଥାଏ, ସେଥିପାଇଁ ଯେତେ ବି ଯାହା ବି ପଇସା ଦେଇଦିଅନ୍ତି ମୋତେ, ମୁଁ ହେଉଛି ମୋ ପାଖରେ ରଖେ। ଆଉ ଯେତେବେଳେ ବି ଦରକାର ମୁଁ ଖର୍ଚ୍ଚ କରିଦିଏ, ପୁଣି ସେଇଟାକୁ ମୁଁ ପୂରଣ କରିଦିଏ, ପୁଣି ସେଇଟା ପୂରଣ କରିଦିଏ। ବା ଯେତେବେଳେ ମାଗିଦେବେ ମାନେ ମୁଁ ଠିକ୍ ପୂରଣ କରିକି ଦେଇଦିଏ। କେବେ ବି ଯଦି ନଥାଏ ବି, ଭାଇ ଏଇଟା ଏଠି ଖର୍ଚ୍ଚ ହେଇଛି, ସେଇଟା ସେଠି ଖର୍ଚ୍ଚ ହେଇଛି, ମୁଁ ଫିଲିକି ଦେଇଦେଇଛି, ସେ ମାଗିଲେ ଏମିତି କହିକି। କିନ୍ତୁ ସବୁ ପଇସା ଅତି ବେଶୀରେ ଏମିତି ମାନେ 100 200 ଏରକ ଖର୍ଚ୍ଚ କରେ, ବେଶୀ ପଇସା ଖର୍ଚ୍ଚ କରେନି, ଯେହେତୁ ବା ବିଶ୍ୱାସରେ ଦେଇଥାନ୍ତି ନା। ଏପଟେ ସବୁଦିନ ମୁଁ ଏକା ଆସେ, ବାସ୍ ଏଇ ଦୁଇଥର ହେଲା ବର୍ଷାକୁ ନେଇକି ଆସିଛି, ଭଲ ଲାଗୁଛି ବାଟରେ, ନହେଲେ ସବୁଦିନ ଏକା ମୋତେ ଭଲ ଲାଗେନି। ଆଉ କାଲି ରାତିରେ ଯେହେତୁ ଚନ୍ଦ୍ରଗ୍ରହଣ ଗଲା, କାଲି ରାତିରେ ଖାଇନି ବି ପ୍ରଭୁ, କାଲି ରାତିରେ ଖାଇନି ବି ନା, ମୋତେ ନାଇଁ ଅନ୍ଧା ଦିଶିଲାଣି। ମୁଁ ଆଗେ ଗନେ ଘର ଦେଇକି ଖାଇନି, ମାନେ ଏତେ ଜୋର ଖାଇନି, ମୋତେ ଭୋକ ନାଗିଲାନି, ମୋତେ ନାଇଁ ମୁଁ କଥା ବି କହିପାରୁନି। ମାନେ ଟ୍ୟୁସନ୍ ସାରିକି ଛୁଆମାନଙ୍କ ପଢ଼ି ସାରିକି ସବୁ ଫୁଲ ଫୁଲ ତୋଳିକି ଆସିନି, ମୁଁ ସେତେ ପର୍ଯ୍ୟନ୍ତ ଭୋକ ନାହିଁ। ଯେତେବେଳେ ମନ୍ଦିରରେ କାମ ସରିଯିବ ମାନେ ଯାଉଥିବ, ତା ଉପରେ ମୋତେ ଆଉ କେହି ଅଟକି ଦେଇପାରିବେନି। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ମୋତେ ଆଉ କେହି ଅଟକି ଦେଇପାରିବେନି। ମୋତେ ତ ଖାଲି ଭୋକ ଭୋକ, ମୋତେ ତ ବର୍ଷା ଭୋକ ନାହିଁ, ମୁଁ ଆଉ କଥା କହିପାରେନି।
ମୁଁ କାଲି ରାତିରେ ଖାଇଥିଲି ଯେ।
ଖାଇଥିଲୁ? ମୁଁ କାଲି ଖାଇନଥିଲି, ମୁଁ ଶୋଇଥିଲି। ମୋ ମା ଡାକିଲେ ବି ଖାଇବ ଖାଇବ, ମୁଁ ଶୋଇଗଲା ମାନେ ମୋତେ ଆଉ କେହି ଉଠି ପାରିବେନି, କେହି ବି ନୁହେଁ।
ଜିନିଷ ଖାଇବ ଯୋଉଟା ପାରୁଟି।
ଘରକୁ ଗନେ ମୁଁ ଆଗେ ଖାଇମି, ତାପରେ ଆପଣଙ୍କ ସହ କଥା। ମହାଦେବ ପାଖରୁ ଆସିଲା ବେଳେ ମୋ ଲାଲୁ ମୋତେ କିଛି କହୁଛି। ଲାଲୁ, କିଛି ହେଲା? ମାଡ଼ ଖାଇଛୁ? ଆଜି ମୋ ମା କତିରୁ ମାଡ଼ ଖାଇଛି ନା, ସେଥିପାଇଁ କିଛି କହୁଛି, କାନ୍ଦୁଛି ମୋ ଲାଲୁ। ସବୁବେଳେ ବିନ୍ଧିତେ ଗୁଡ଼ିବ, ମାନେ ମୋ ମା ଆଣିକି ତାକୁ ବାନ୍ଧୁଥିବେ, ସେ ସବୁବେଳେ ଖାଲି ଖାଲି ବିନ୍ଧିବ। ଏ ମାଡ଼ ଖାଇଛି, ସୁଧୁରି ଯାଇଛି। ମୋ ଲାଲୁ ହେଉଛି ଭଲ, ସୁନ୍ଦରଟା ପକା ମାଡ଼ୁଆ ଅଛି, ପକା ମାଡ଼ୁଆ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋର ନୂଆ ଅତିଥି ସବୁ ମାନେ ମିଶୁଛି, ଆମର ନୂଆ ମେମ୍ବର ଆସିଛି। ଆସିଲୁ ଆ ଏଠିକି। ୟା ନାଁ ହେଉଛି ମୁଁ ଦେଇଛି କରିମ, ୟା ନାଁ ଆମ ରାହୁଲ ଦେଇଛି କରିମ। ମୁଁ ୟା ନାଁ କିଛି ଦେନିନି, ଇଏ ଭାଲୁ ରୋଗ ଦୁଶୁଛି, ମୁହଁଟା ଟିକେ ଧଳା ହେଇଛି, ସେଥିପାଇଁ ୟା ନାଁ ମୁଁ କିଛି ରାଗିକି ଦେଲିନି। ୟା ନାଁ କରିମ ଦେଇଛି, ଆମର ନୂଆ ଅତିଥି। ରୁହ, ରାଗ ନା।
ସେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ ତାରି।
ରାଗ ନାହିଁ।
ନୂଆ ଅତିଥି ଆସିଛି, ମୁଁ ତାକୁ ଦେଖିଦେଲି। ଆଉ ତାକୁ ଖାଲି ପିଟୁଛନ୍ତି, ତାକୁ ଆମ ସୁନ୍ଦରା ଖାଲି ପିଟୁଛି। ଆମ ସୁନ୍ଦରା ଲାଲୁ ତାକୁ ରହିତେ ଦଉନାହାନ୍ତି, ଖାଲି ପିଟୁଛନ୍ତି। ମାରିଦେ ତାକୁ ଆଜି, ମାରିଦେ।
ବୈଶାଖୀ ସବୁ ଆଳୁଦମ ଖାଇଦେଇଛି। ମୋର ପୂଜା ବଇଛି, ସବୁ ଆଳୁଦମ ଖାଇଦେଲା।
ତୁମେ ପାଟି କର।
ଆଉ ବର୍ଷା ଆଗ ଥାଳି ବର୍ଷା ବେଲା ଚାଣ୍ଟି ଦେଇଛି।
ମେନ୍ କଥା ହଉଛି ତୁମର ପୂଜା ଦିଏ ନା, ତୁମକୁ ତରକାରୀ ଏତେ ଦରକାର, କାରଣ ସେ ତରକାରୀ ବେଶୀ ବେଶୀ ଖାଇଦେଇଥିବ, ପୂଜା ବୟସ
ମାନେ ଏତେ ଆଳୁଦମ ଥିଲା, ସବୁ ଖାଇଦେଲା, ଖାଲି କାକୁଡ଼ିକି ରଖିଛି ମୋ ପାଇଁ।
ସମସ୍ତେ ଜାଣନ୍ତି ୟାଙ୍କର ହଉଛି ତରକାରୀ ଅଧିକା ଦରକାର। ତାଙ୍କ ପୂଜା ବସିଥିବ, ସେ ଆଗେ ତରକାରୀ ହିଁ ଖାଆନ୍ତି।
ଅଧିକା ଦରକାର ବୋଲେ ତୁମେ ବର୍ଷା ତୁଇ ସବୁ ଖାଇଦେଲ। ବର୍ଷା ତ ଟିକେ ଖାଇଛି।
ତୁମେ ତ ଖାଇଦେଇଛ ସବୁ ତରକାରୀ, ସେଇଥିପାଇଁ ପୂଜା ବସୁଛି। ତାପରେ ଆମେ ଚଲାନି ହେଲା, ଆମକୁ ଏତିକି ଦେଲେ ବି ଆମେ ଖାଇଦେବା ସବୁ।
ଦେଖ, ଆଜି ସୋମବାର, ମୁଁ ମିଛ କହିନି।
ତୁମ କଥା କୁହନି।
ଏ ଭଗବାନ! ଆଜି ସୋମବାର, ସମସ୍ତେ ଆମେ ମିଛ କୁହେନି। ନା ନା, ସବୁ ମୁଇଁ ଖାଇଦେଇଛି, ମାନୁଛି, ମୁଇଁ ସବୁ ଖାଇଦେଇଛି। ବୈଶାଖୀ ଛୁଆଟା ବିଚାରୀ, ସେ ଛୁଆଟା ନିର୍ମାୟା ଛୁଆଟା। ବାସ୍, ବାକି ମନ ଖୁସି ହେଇଗଲା। ନିୟମ ଦୃଷ୍ଟିରୁ ସେ କିଛି କହିପାରିବେନି, ସେ ଖୁସି ତ ହେଇଛି।
ମୋ ପାଇଁ କିଛି ଖରାପ ତ ଖାଇଦେମି, ଅସୁବିଧା ହେଇଛି।
ବଡ ଭଉଣୀ ଦେଇଛି, ମନା କରିବାର ନାହିଁ।
ହେଲା ଦିଦି, ଆଜି ମନ୍ଦିରରୁ ଆସ, ତମେ ମୁଁ ସାଙ୍ଗ ହେଇ ଖାଇବା। ଏଇ ପ୍ଲାନ୍ ଥିଲା। ଆଳୁଦମ ସକାଳୁ ସକାଳୁ ମା ଆଣିଥିଲେ ବୋଲି ସବୁ ଖାଇବୁ ବୋଲି ଏଇ ପ୍ଲାନ୍ ଆସିଥିଲା, ସବୁ ଖାଇଦେଲେ।
ମୁଁ ତ ନା ଆଗତୁରା ଖାଇକି ସବୁ ଖାଇ ଦେଇଥାନ୍ତି, ୟାଙ୍କ ପାଇଁ ଟିକେ ରଖିଥାନ୍ତି ନା, ସେଇଟା ବି ତ ହେଇପାରିଥାନ୍ତା।
ସେରକୁ ଖାଇଲେ ମୁଁ ପିଟି ପୁଟା ଦେବି, କହିଲା ସାଙ୍ଗରେ ଖାଇବ, ଦେବି ଗେଲି ଗେଲି ମୋ ଦିଦି ସାଙ୍ଗରେ କଥା ହେବି, ବାସ୍ କଥାକୁ ଉଲ୍ଟି ଦେବି, ଖାଇଦେବି। ଭଉଣୀ ମାନେ ହଉଛନ୍ତି ଏରକ କରନ୍ତି।
ତୁମେ କରନି।
କିଏ? ମୁଁ ଆହୁରି ନିଜେ ନ ଖାଇକି ସାଙ୍ଗ
ଏ ମା, ଏ ମା, ଯେତେବେଳେ ଗୋଟେ କୁରକୁରି ସହିତ ନେଲେ ସେ ଛଡା ପଡା କରିକି ଏତେ ଦୂର ନେବେ। ତୁମେ ମାଗିବ ନା, ଡାଇରେକ୍ଟ ମାଗିବେନି, ସେ ଡାଇରେକ୍ଟ ଛଡା ପଡା କରିକି ନେବେ।
ନାଇଁ, ଏଇଟା ସତ, ସୋମବାର ମିଛ କହିବିନି। ମୁଁ ଜାଣି ସେମାନେ ଦେବେନି ତ କୁରକୁରି ହଉ ଚକୋଲେଟ୍ ହଉ ଯାହା, ସେ ଚକୋଲେଟ୍ ପାଟି ଭିତରେ କରିଦେଇଥିବି, ପାଟିରେ ବି।
ତମେ ଥରେ ମାଗିକି ତ ଦେଖିଥାନ୍ତ, କିଏ ଦେଇଥାନ୍ତା କି ନ ଦେଇଥାନ୍ତା।
ହେଲା।
ଛଡେଇ ଛୁଡାକି ନେବେ, ଆଗ ଚିରି ଦେବେ ହାତ
ହାତ ତ ପାଟିରୁ ଚିରିଦେମି। ଚକୋଲେଟ୍ ପଇସା କି ଥିଲା ଏରକ ପାଟିରେ କରିଦେଇଥାନ୍ତ, ତ ପାଟିରୁ ଛଡ଼େଇ ଖାଇବି। ମତେ ଘୃଣା ଲାଗେ। ଭଉଣୀ ଭଉଣୀ ଏଇଟା କିଏ ଖାଇବ? ଆଉ ମୋ କାକୁଡ଼ି ଆଉ ମୋ ମୋ ବର୍ଷା ତାର ପେଟ ଖାଇଦେଇଛି। ମନ୍ଦିର ଯାଇଥିଲା, ସେଠି ଖାଲି ସ୍ୱପ୍ନ ଦେଖୁଥିଲା, ମୁଁ ଘରେ ସେଟା ଖାବି।
ବେଲ ଭୁଜା, ବେଲ ତରକାରୀ, ବେଲ ତରକାରୀ ଆଉ ଗୋଟେ ବେଲାରେ ବି ଭୁଜା, ଦୁଇଟା ଖାଇକି।
ବୈଶାଖୀ ସବୁଦିନ ପଢ଼ୁଛି, କିନ୍ତୁ ତାର ପାଠ ମନେ ରହୁନି। ଏଇ କିଛି ଦିନ ହେଲା ତା ପାଠ ମନେ ରହୁନି। କିସ ପାଇଁ କହିବି ବୈଶାଖୀ? ମୁଁ କହିବି, ମାନେ ସେ ସବୁବେଳେ ପାଠ ପଢ଼ିଲେ, ଯିଏ ପାଠ ହେଇନଥିବ ମାନେ ସେ ପାଠ ନ ହେବା ଦ୍ୱାରା ସେ ଟ୍ୟୁସନ୍ କି ସେ କଲେଜ ଯିବନି। ତାର କିଛି ଦିନ ହେଲା ପାଠ ହଉନି, ତା ମୁଣ୍ଡରେ ବହୁତ ଉକୁଣି ହେଇଯାଇଛି। ସେଥିପାଇଁ ମୋ ମା କହିଛି, ମା ପାଗିଲି ମାଗିଲି ହେଇକି ବଇଛି, ମୁଣ୍ଡ ଖାକୁନି। ଦେଖା, ମୁଣ୍ଡ ସାରା ତାର ଉକୁଣି ହେଇଯାଇଛି। କହୁଛି, ମା ମତେ ନାଣ୍ଡିଆ କରିଦିଅ ନା, ମା ତାକୁ ନାଣ୍ଡିଆ କରିଦିଅ ମା। ମୁଁ ତ ତାକୁ ନା, ସେ ମୋ ଭଉଣୀଟା ନା, ନାଣ୍ଡିଆ କରିବିନି। ସେ ଆମର ଭଲ ରିଲ୍ସ କରେ, ସେଥିପାଇଁ ମୁଁ ନାଣ୍ଡିଆ କରିବିନି। କିନ୍ତୁ ମାନେ କିଛି ଗୋଟେ ପ୍ଲାନ୍ ଦଉନ୍ ଯେ ତାର ଉକୁଣି ଗୁଡ଼ା ମରିଯିବ। ଆଉ ହେଉଛି ତାର ପାଠ ଦେଖନ୍ତୁ, ଦେଖନ୍ତୁ, କୁଣ୍ଡୁଛି, ଦେଖନ୍ତୁ, ସବୁବେଳେ କୁଣ୍ଡି। ସେଥିପାଇଁ ତାର ପାଠ ମନେ ରହୁନି। ଯେତେ ଘୁଷୁଛି ଘୁଷୁ, ପାଠ ତ ମୋଟେ ମନେ ରହୁନି। ସେପଟେ ଚୁଲି ଜଳିଗଲାନି। ଆମ ଝିଅ ପିଲାମାନଙ୍କର କାମ, ଆମର ଆୟୁ ଗରମ ସରିଯିବ, କିନ୍ତୁ ଆମର ରୋଷେଇ, ଆମ ଭାତ ରାନ୍ଧାଟା ସରିବନି। ସବୁଦିନ ଏଇ ରୋଷେଇ ଭଣ୍ଡାରେ ବସିବା ପାଇଁ ପଡ଼ିବ। ସଂସାର ଉଲଟ ପାଲଟ ହେଇଯିବ, କିନ୍ତୁ ଆମର ଏଇ ରୋଷେଇ ଚାଲିବ, ସବୁଦିନ ପାଇଁ ରୋଷେଇ ଚାଲିବ। କିଏ କାଢ଼ିଲା, କିଏ କାଢ଼ିଲା? ଖାଲି ପୁଅମାନେ ଖାଲି ଖାଇବେ, ଝିଅମାନେ ଖାଲି ରୋଷେଇ କରିବେ, କିଏ କାଢ଼ିଲା? ସେଇଟା ବେଳେବେଳେ ଭାବେ, କିନ୍ତୁ କିଛି କରିବାର ନାହିଁ, ରୋଷେଇ କରିବା ପାଇଁ ପଡ଼ିବ। ପୁଣି ପଇସା କୁଣ୍ଡୁଛି, ସବୁବେଳେ ମୁଣ୍ଡ କୁଣ୍ଡି ରହିଲା। ଉକୁଣି ତାର ଭର୍ତ୍ତି ହେଇଛି, ମୁଣ୍ଡ ସାରା ଉକୁଣି। ଗୋଟେ ଉକୁଣି ଦେଖ, କାଢ଼ିକି ଦଉଛି, ଗୋଟେ ଉକୁଣି ସେ କାଢ଼ିକି ଦେଇ ତାକୁ କୁଣ୍ଡି ହେଉଛି। ପାଠ ତାର ମୁଟ ମନେ ରହୁନି। ଆଜି ହେଉଛି ତାକୁ ନାଣ୍ଡିଆ କରିଦେବା। ଆଜି ବୈଶାଖୀକୁ ମୁଁ ନାଣ୍ଡିଆ କରିମି, ଦେନ୍ ତାର ପାଠ ମନେ ରହିବ। ତା ପାଇଁ ମୋ ମୁଣ୍ଡକୁ ଉକୁଣି ଚାଲିଯାଇଛି ନା କି, ସେ ମୁଣ୍ଡ କୁଣ୍ଡୁଛି ଖାଲି। ଜୀବନରେ ଝିଅ ପିଲାଙ୍କ ପାଇଁ ସବୁଠୁ ବଡ଼ କଷ୍ଟ ହେଉଛି ରୋଷେଇ। ସମସ୍ତଙ୍କ କଥା ତ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସବୁଠୁ ବଡ଼ କଷ୍ଟଦାୟକ ହେଉଛି ରୋଷେଇ। ମାନେ ସବୁବେଳେ ସବୁବେଳେ ରୋଷେଇ ନାହିଁ, ବାସ୍ ଯେଉଁ ଭାତ ତରକାରୀଟା ରାନ୍ଧିବା ପାଇଁ ମୋତେ ବହୁତ କଷ୍ଟ। ଭାତ ରାନ୍ଧିଦେଇକି ଗୋଟେ କି ଦୁଇଟା ତରକାରୀ ରାନ୍ଧିଲେ ଠିକ୍ ଅଛି, ଯଦି କେବେ 3ଟାରୁ 4ଟା ହେଇଛି, ସିଏ।
ସେଦିନ ମୋତେ ଏତେ ରାଗ ଲାଗେ, କିଛି କହିପାରେନି। ରାନ୍ଧିବା ପାଇଁ ପଡ଼େ, ମାନେ ରାତିରେ କିମ୍ବା ଯେକୌଣସି ସବୁ ଭଲ ମନ୍ଦ ପିଠା ପଣା କରିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ମୋତେ ଭାତ ରାନ୍ଧିବା କଥା ନା ମୋତେ ବଡ଼ କଷ୍ଟ। କେନେ ମୁଁ ଜାଣେନି, କିନ୍ତୁ ମୋତେ ରାନ୍ଧିବା ପାଇଁ ବଡ଼ କଷ୍ଟ। କିନ୍ତୁ କିଛି ନ କହିକି ରାନ୍ଧିବା ପାଇଁ ପଡ଼େ, କାରଣ ମାଆଙ୍କ ଦେହ ତ ଭଲ ନୁହେଁ, ମାନେ ସେ ତ ଗୋଟେ ଜାଗାରେ ବସିପାରିବେନି, ତାଙ୍କ ବୁଢ଼ା ହାତ ବିନ୍ଧେ। ସେଥିପାଇଁ ମୋତେ ରାନ୍ଧିବା ପାଇଁ ପଡ଼େ। ମୁଁ ରାନ୍ଧିବା ପାଇଁ ଦିଏନି, ବାସ୍ ମା କିନ୍ତୁ ହେଲ୍ପ କରନ୍ତି, ପରିବା ସବୁ ଯୋଗାଡ଼ି ଦେବେ, ମୁଁ ରାନ୍ଧେ। ଖାଲି କେତେବେଳେ ରୋଷେଇ ସରିବ। ମୋ ଦିନ ସାରା କେବଳ ଗୋଟେ କଷ୍ଟ କାମ ହେଉଛି ଯାହାକି ମୋ ଦ୍ୱାରା, ଆଉ ଘରର ବିଲ କାମ ସବୁ ଯେ କାମ କରିବ ମୋତେ କରିଦେବି, କିନ୍ତୁ ରୋଷେଇଟା ମୋତେ ବଡ଼ କଷ୍ଟ। କରିଦେବି ଯେ, କିନ୍ତୁ ମୋତେ ରାଗ ଲାଗେ ଟିକେ। ମୋ ମା ସବୁବେଳେ ଗାଳି ଦିଅନ୍ତି, ତୁ ତ ରୋଷେଇ କରିବୁ ଭଲ ମନରେ କରିବୁ, ସେ ତୁ ରାଗି ରାଗି କଲେ ତରକାରୀ ଖରାପ ହେବ। କିନ୍ତୁ ମାନେ ସେ କାମ ସରିଗଲା। ଆଜି ତ ଯେହେତୁ ସୋମବାର, ସବୁ ନିରାମିଷ, ମହାଦେବଙ୍କର ବି ଦର୍ଶନ ହେଇଯାଇଛି। ତ ଆଜି ଦିନଟା ମୋ ପାଇଁ ଭଲ ଦିନ, ସୋମବାର ମାନେ ମୋ ପାଇଁ ଭଲ ଦିନ। ମୋର ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବନି। ରହୁଛି।